ନମସ୍କାର, ଜୟ ଜଗନ୍ନାଥ। My name is Hrishikesh. ମୁଁ ସ୍ୱାଗତ କରୁଛି ଆପଣଙ୍କୁ ହୃଷିକେଶ ଆର୍ଟ୍ସ ଚ୍ୟାନେଲ୍ ତରଫରୁ। ଆଜି ଆମେ ଡିସ୍କସ୍ କରିବା ଆପଣଙ୍କର ପେଣ୍ଟିଂ, ସ୍କେଚିଂ, ଡ୍ରଇଂ ଏସବୁ ଆପଣଙ୍କର କିପରି ଡେଭଲପ୍ ହେବ, ସେ ବିଷୟରେ ଆମେ ଟିକେ ଆଜି ଆଲୋଚନା କରିବା। ପ୍ରଥମେ ଆପଣ ବେଶୀ କିଛି କରିବେ ନାହିଁ। ଆପଣ ଯଦି ଡେଲି ଡେଲି ଯଦି ଆପଣ 5ଟି ପୋର୍ଟ୍ରେଟ୍ ହେଉ କିମ୍ବା ଲ୍ୟାଣ୍ଡସ୍କେପ୍ ହେଉ, ପେନସିଲ୍ରେ ପ୍ରଥମେ ଆପଣ ଡ୍ରଇଂ କରିବେ 5ଟି। ଦିନକୁ ଯଦି 5ଟି ଆପଣ କରିପାରିବେ, ତାହେଲେ ଆପଣଙ୍କ ଡ୍ରଇଂ ଏବଂ ସ୍କେଚିଂ ସବୁ ଡେଭଲପ୍ ହେବ। ଆଉ ଯଦି ଆପଣ ଫଟୋ ଦେଖିକି ହେଉ କିମ୍ବା ଲାଇଭ୍ ପୋର୍ଟ୍ରେଟ୍ ହେଉ କି ଲ୍ୟାଣ୍ଡସ୍କେପ୍ ହେଉ, ଯଦି ଆପଣ କରିପାରୁଛନ୍ତି, ଲାଇଭ୍ କରୁଛନ୍ତି, ତାହେଲେ ଆଉ ସବୁଠାରୁ। ଆଉ ଗୋଟେ ଜିନିଷ, ଯଦି ମନେକର ପେନସିଲ୍ ଡ୍ରଇଂ ଯଦି ଆପଣଙ୍କର ଡେଭଲପ୍ ହେଇଗଲା, ତାହେଲେ ୱାଟର କଲର୍ ଟିକେ ଟିକେ ପ୍ରାକ୍ଟିସ୍ କରିବ। ୱାଟର କଲର୍, ପେନସିଲ୍ରେ ୱାଟର କଲର୍ କରିବା ପାଇଁ ହାଲକା ହାଲକା ଇଏ କରିକି ୱାଟର କଲର୍ରେ ପେଣ୍ଟିଂ କରିବ। ଯଦି ଆପଣ ଚାହୁଁଛନ୍ତି ନାଇଁ ଆଉ ମୁଁ ମୋର ଡେଭଲପ୍ ହେଇଗଲା, ଆଉ କ'ଣ କରିବା ପାଇଁ ଚାହୁଁଛି ବୋଲି ଯଦି ଆପଣ ଭାବୁଛନ୍ତି, ତାହେଲେ ଆପଣ ଯାଇକି ମାର୍କେଟରେ ତ ବହୁତ ଗୁଡ଼ିଏ ବହି ମିଳୁଛି ଶିଖିବା ପାଇଁ। ମୁଁ ପ୍ରିଫର୍ କରୁଛି ଗୋଟିଏ ବହି, ସେ ବହି ନାଁ ହେଉଛି ଆଦିତ୍ୟ ଚାରେର ଆଦିତ୍ୟ ଚାରେ ଫିଗର ଷ୍ଟଡି ବୋଲି ଗୋଟେ ବହି ଅଛି। ସେ ଆଦିତ୍ୟ ଚାରେ ଫିଗର ଷ୍ଟଡି ବୋଲି ସେ ବହି ଅଛି। ସେ ବହି ଆଣିକି ଯଦି ଆପଣ ପଢ଼ିକି ଯଦି ଫିଗର ଷ୍ଟଡି ପ୍ରାକ୍ଟିସ୍ କରିବେ, ସେଠି ଯଦି ଆନାଟୋମି ପ୍ରାକ୍ଟିସ୍ କରିବେ, ଆପଣଙ୍କର ଆନାଟୋମି, ସ୍କେଚିଂ ବହୁତ ବଢ଼ିଆ ଡେଭଲପ୍ ହେଇଯିବ। ଆଉ ବହୁତ ସୁନ୍ଦର ସୁନ୍ଦର ଅଛି ସେ ବହିଟା। ମୁଁ ବି ସେ ବହିରେ ପ୍ରାକ୍ଟିସ୍ କରେ ଆଦିତ୍ୟ ଚାରିର। ତ ମୁଁ ସେଥିପାଇଁ ଆପଣଙ୍କୁ ପ୍ରିଫର୍ କରୁଛି ଯେ ସେ ବହି ଆଣିଲେ ସବୁଠୁ ଭଲ। ଆଉ ୱାଟର କଲର୍ ପାଇଁ ଯଦି ଆପଣ ବହି ଆଣିବେ, ତାହେଲେ ମିଲନ ମଲ୍ଲିକ, ସେ ନିଜେ ରାଇଟର୍ ବି, ତାଙ୍କ ବହି ଯଦି ଆଣିକି ଆପଣ ଯଦି ପ୍ରାକ୍ଟିସ୍ କରିବେ ଲ୍ୟାଣ୍ଡସ୍କେପ୍, ତ ଆପଣଙ୍କର ୱାଟର କଲର୍ ମଧ୍ୟ ବହୁତ ଡେଭଲପ୍ ହେବ। ଆଉ ବେଶୀ କିଛି ନାହିଁ, ଆପଣ ଯଦି ଦିନକୁ 5ଟି ଯଦି ମନେକର ଆପଣ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କ ଡ୍ରଇଂ, ସ୍କେଚିଂ ଡେଭଲପ୍ ହେଇଯିବ। ଦେଖନ୍ତୁ, ଆପଣ ଯଦି ନାଇଁ ନାଇଁ ଘରେ ବସି ମୁଁ ପ୍ରାକ୍ଟିସ୍ କରିବି ଆଉ କେଉଁ ଇନଷ୍ଟିଚ୍ୟୁଟ୍ ଯିବି ନାହିଁ, ହଁ ହେଇଯିବ, କିଛି ଅସୁବିଧା ନାହିଁ। ସେଲ୍ଫ ଆର୍ଟିଷ୍ଟ ଆରାମସେ ହେଇପାରିବେ, ନୋ ଡାଉଟ୍। ସେଲ୍ଫ ଆର୍ଟିଷ୍ଟ ଆରାମସେ ହେଇପାରିବେ। ଯେମିତି ଆମର ବହୁତ ଗୁଡ଼ିଏ ଅଛନ୍ତି ଇଣ୍ଡିଆରେ ସେଲ୍ଫ ଆର୍ଟିଷ୍ଟ, ସେମାନେ ବି ନାଁ କମାଇଛନ୍ତି। ବାହାରେ ବି ଅଛନ୍ତି ସେଲ୍ଫ ଆର୍ଟିଷ୍ଟ। ଏମିତି ନାହିଁ ଯେ ଇନଷ୍ଟିଚ୍ୟୁଟ୍ ଯାଇକି ଆପଣ ଶିଖିପାରିବେ, ସେମିତି କିଛି ନାହିଁ। ଯଦି ଇନଷ୍ଟିଚ୍ୟୁଟ୍, ଯଦି କେଉଁ କଲେଜରୁ ଆଡ଼ମିସନ୍ କଲେ କି ଇନଷ୍ଟିଚ୍ୟୁଟ୍ କଲେ, ସେଟା ତ ଆଉ ବେଟର୍, କାହିଁକିନା ତୁମେ ଯେଉଁଠି ଚାହୁଁଥିବ ଚିତ୍ରକଳା, ଆପଣଙ୍କ ସେଟା ଡେଭଲପ୍ ହେଇଯିବ ସେଠି ଯାଇକି। ଆଉ ଯଦି ଆପଣ ଚାହିଁବେ ନାଇଁ ମୁଁ ଚିତ୍ରକଳା ଡେଭଲପ୍ କରିବି ନା ମୁଁ ଯିବି ଆଉ ସେଠି ଯାଇକି ମୁଁ ଶିଖିବି, ମୋ ଚିତ୍ରକଳା ଡେଭଲପ୍ କରିବି ବୋଲି ଯଦି ଭାବୁଛ, ତାହେଲେ ମଧ୍ୟ ମୁଁ ସେ କଲେଜର ଅପସନ୍ ମଧ୍ୟ ଦେଇଦେଉଛି। ଆପଣ ଯଦି ଚାହିଁଲେ ଆପଣ ଗଭର୍ଣ୍ଣମେଣ୍ଟ କଲେଜ ଖଲିକୋଟ ଆର୍ଟ କଲେଜ ଅଛି, ଆପଣ ସେ ଆର୍ଟ କଲେଜ, ଖଲିକୋଟ ଆର୍ଟ କଲେଜକୁ ଯାଇକି ଆପଣ ଜଏନ୍ କରିପାରିବେ ଏବଂ ସେଠି ଶିଖିପାରିବେ। ତାପରେ ଭବାନୀପାଟଣା କଳାହାଣ୍ଡି ଆର୍ଟ ଆଣ୍ଡ ରିସର୍ଚ୍ଚ ବୋଲିକି ଗୋଟେ ଆର୍ଟ କଲେଜ ନୂଆ କରି ହେଇଛି, ସେଠି ମଧ୍ୟ ଆପଣ ଯାଇକି ଆଡ଼ମିସନ୍ କରିକି ଆପଣ ଶିଖିପାରିବେ ଭବାନୀପାଟଣାରେ। ଆଉ Sundargarh Kalayatan College of Art and Craft ସୁନ୍ଦରଗଡ଼ରେ ଅଛି। ସେଠି ଯଦି ଆପଣ ଚାହିଁବେ, ସେଠି ଯାଇକି ଜଏନ୍ କରିକି ମଧ୍ୟ ଆପଣଙ୍କର ଚିତ୍ରକଳା ଡେଭଲପ୍ କରିପାରିବେ। ଭଦ୍ରକରେ ମଧ୍ୟ ଅଛି, ଭୁବନେଶ୍ୱରରେ ମଧ୍ୟ ଅଛି PK College of Art and Craft, Dhauli, ଏମିତି ସବୁ ଅଛି। ଯଦି ଆପଣ ଡିଗ୍ରୀ ନ କରି, ଏଇଟା ହେଉଛି ଯାହା କହିଲେ ଡିଗ୍ରୀ କଲେଜ ଯାକ। ଆଉ ଡିଗ୍ରୀ ଯଦି ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି ଭୋକେସନାଲ୍, ତ ଆପଣ ଯାଇକି ଜୟପୁରରେ ସେ କୋର୍ସଟି ଅଛି। ଅନେକ ଅନେକ ଜାଗାରେ ଅଛି ଓଡ଼ିଶାରେ। ତ ଆପଣ ଗୁଗଲରେ ସର୍ଚ୍ଚ ମାରିକି ମଧ୍ୟ ଦେଖିଦେବେ କେଉଁ କେଉଁ ଜାଗାରେ ଅଛି। ଆପଣ ଯାଇକି ସେଠି ଆପଣଙ୍କର ନାମ ଲେଖେଇକି ଆପଣ ସେଠି ଆପଣଙ୍କ ଚିତ୍ରକଳା ଡେଭଲପ୍ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ନାଇଁ ମୁଁ ଏମିତି ହିଁ ରହିକି ଘରେ ଶିଖିବି, ମୋ ପାଖରେ କିଛି ମାନେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି, ତାହେଲେ ହଁ, ନିଜେ ବହି ଆଣିକି ଶିଖିକି ଆପଣ ଘରେ ଆରାମସେ ଶିଖିପାରିବେ, ନୋ ଡାଉଟ୍। ଆଉ ଯଦି ଆପଣ ଚାହୁଁଛନ୍ତି ଶିଖିବି, ନାଇଁ ମୁଁ କଲେଜ ଯାଇକି ଶିଖିବି, ହଁ, କଲେଜ ଯାଇକି ଶିଖିପାରିବେ। କଲେଜ ଯାଇକି ଶିଖିଲେ ସବୁଠୁ ଆଉ ବେଟର୍, ବୁଝିପାରିଲେ କି ନାହିଁ? ଆଉ ଆପଣ ଯଦି ମନୋବଳ ଅଛି ତାହେଲେ ଆଡ଼ମିସନ୍ କରନ୍ତୁ ଆଉ ଆପଣଙ୍କର ଚିତ୍ରକଳା ଡେଭଲପ୍ କରନ୍ତୁ। ହଁ, ଆଉ ଗୋଟେ ଜିନିଷ ମୁଁ ସବୁବେଳେ କହେ, ଯଦି ଆପଣ କେଉଁଠି ଯାଉନାହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ସବୁ କିଛି ଆପଣଙ୍କ ଚିତ୍ରକଳା ବାବଦରେ A to Z ମୁଁ ଆପଣଙ୍କୁ ଜଣେଇବି। 5ଟି ଦିନକୁ ଯଦି 5ଟି ପୋର୍ଟ୍ରେଟ୍ ହେଉ କି ଲ୍ୟାଣ୍ଡସ୍କେପ୍ ହେଉ, ବେଶୀ ନାହିଁ, 5ଟି ପୋର୍ଟ୍ରେଟ୍ ଆସ୍ତେ ଆସ୍ତେ ଫଟୋ ଦେଖି, ମାନେ ଫଟୋ ଦେଖି କର, ତାପରେ ଆସ୍ତେ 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 ନିଜେ ଲାଇଫ୍ରେ କରିବ। ମୁଁ ମାନେ ଆଉ ଗୋଟେ ଭିଡ଼ିଓ ମୋର ଦେଖୁଥାନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ କରିକି ଆଗକୁ ଯିବି। ତ ମୁଁ ଏଇ ଆର୍ଟ ବାବଦରେ ସବୁକିଛି ଆପଣଙ୍କୁ ଡିଟେଲ୍ ବୁଝେଇବି। ଏତିକିରେ ମୁଁ ରହୁଛି, ଧନ୍ୟବାଦ।